ହାଇ ଫ୍ରେଣ୍ଡସ୍, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନାର ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କୁ ଏଇ ଭେରିଫାଏ କରିବାକୁ ପଡ଼ିବ, ନଚେତ ଆପଣଙ୍କର ଟଙ୍କା ଆସୁଥିଲେ ଟଙ୍କା ଆସିବ ନାହିଁ। ଏବଂ ଯେଉଁମାନେ ଟଙ୍କା ମିଳୁନାହିଁ ଯେଉଁମାନଙ୍କୁ, ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିନିଅନ୍ତୁ ଲାଷ୍ଟ ଯାଏ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ କେମିତି ଭେରିଫାଏ କରିପାରିବେ ଆପଣଙ୍କ ମୋବାଇଲ ନମ୍ବର ଏବଂ ଆପଣଙ୍କ ଆଧାର କାର୍ଡ଼ eKYC କେମିତି କରିପାରିବେ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବେ। ଯାହାକି ପେମେଣ୍ଟର ନୂଆ ସିଷ୍ଟମ୍ ଆସିଛି। ପେମେଣ୍ଟ ଆପଣଙ୍କ ଟଙ୍କା ଆକାଉଣ୍ଟକୁ ଆସିବାକୁ ହେଲେ ଏ କାମ କରିବାକୁ ପଡ଼ିବ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେଉଛି, ଆପଣ ଯେକୌଣସି ବ୍ରାଉଜରକୁ ମଧ୍ୟ ଓପନ୍ କରିପାରିବେ। ତ ଦେଖନ୍ତୁ, kalia.odisha.gov.in ୱେବସାଇଟ୍ଟିକୁ ମୁଁ ଓପନ୍ କରିନେଇଛି। ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମିଳିଯିବ। ଏଠି ଦେଖନ୍ତୁ, କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ଟିକୁ ମୁଁ ଆସିଯାଇଛି। ଆପଣ ଧ୍ୟାନ ସେ ଦେଖନ୍ତୁ, ଯାହାକି ଆପଣ ଆପଣଙ୍କ ଆଧାର କାର୍ଡ଼ ସହିତ OTP ଯାହାକି ମୋବାଇଲ ନମ୍ବରକୁ ମଧ୍ୟ ଯିବ, କେମିତି ଆପଣ କରିପାରିବେ, ମୋବାଇଲ ନମ୍ବର ଲିଙ୍କ୍ ଜରୁରୀ କି କେମିତି, ପୁରା ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ କାଇଣ୍ଡଲି କ୍ଲିକ୍ ହେୟାରରେ eKYCରେ ଆପଣ କ୍ଲିକ୍ କରିପାରିବେ କିମ୍ବା କମ୍ପ୍ଲିଟ୍ your eKYC ଏଠି ମଧ୍ୟ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, eKYCର ଅପଡ଼େଟ୍ ଆସିଯାଇଛି। ତ ଏଠି ଆପଣଙ୍କୁ କମ୍ପ୍ଲିଟ୍ your eKYC କିମ୍ବା କ୍ଲିକ୍ ହେୟାରରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ଆସିଯାଉଛି, ଆପଣ ଚାହିଁଲେ ପଢ଼ିପାରିବେ। ଯଦି ବି ଆପଣ eKYC ନ କରନ୍ତି, ତାହେଲେ ଏଠି ଡିଟେଲ୍ସ ଲେଖାଯାଇଛି ପେମେଣ୍ଟ ମିଳିବ କି ନାହିଁ। ତ ଆପଣମାନଙ୍କୁ ଜରୁରୀ eKYC କରିବାକୁ ହେବ। ତ ପେମେଣ୍ଟ ଆସିବାର ନୂଆ ସିଷ୍ଟମ୍ କରିଛି କାଳିଆ ଯୋଜନା। ତ ଏଠି ଆପଣଙ୍କୁ ତଲେ ନୋଟ୍ ଆପଣ ଡିଟେଲ୍ସ ପଢ଼ିପାରିବେ। ପଢ଼ି ସାରିଲା ପରେ ଏଠି ଆଧାର ନମ୍ବର ଦେଇକି ଆପଣଙ୍କୁ ଭେରିଫାଏ କେମିତି କରିବାକୁ ପଡ଼ିବ ଏବଂ ଫୁଲ୍ ପ୍ରୋସେସ୍ ଏଠି ଆପଣ ଏ ଭିଡ଼ିଓରେ ଜାଣିପାରିବେ। ଏଟାକୁ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍ ବୋଲି କୁହାଯାଏ, APBS system. ତ ଏଠି ଆପଣଙ୍କୁ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଏଣ୍ଟର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତଲେ ମଧ୍ୟ ଆପଣ ଏଠି ଡିଟେଲ୍ସ ପଢ଼ିପାରିବେ, କ'ଣ କରିବାକୁ ପଡ଼ିବ, କ'ଣ କରିବେ ଏବଂ କେମିତି ଆପଣଙ୍କୁ ମୋବାଇଲ ନମ୍ବର ଜରୁରୀ କି ଡିଟେଲ୍ସ ଲେଖାଯାଇଛି। ତ ଆଧାର ନମ୍ବର ମୁଁ ଏଣ୍ଟର କରିକି ଆପଣମାନଙ୍କୁ ଭେରିଫାଏ କରିକି ଦେଖାଉଛି। ଆଧାର ନମ୍ବର ଏଠି ଠିକ୍ ଭାବରେ ଫିଲ୍ଅପ୍ କଲା ପରେ ଭେରିଫାଏରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ତଲେ ଟିକ୍ ଚିହ୍ନ ଦେବାକୁ ପଡ଼ିବ। ଏଠି ଆକ୍ସେପ୍ଟ କରିବାକୁ ପଡ଼ିବ କାଳିଆ ଯୋଜନାର OTP ସିଷ୍ଟମକୁ। ତ ଏଠି ଭେରିଫାଏ ତାପରେ କରିପାରିବେ। Network issue, unable to connect server, please try again later. ତ ଆପଣମାନେ ଏମିତି ଆସୁଛି, ତାହେଲେ ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ଅଛି କି ନାହିଁ ପ୍ରଥମେ ଚେକ୍ କରିନିଅନ୍ତୁ। ଯଦି ଲିଙ୍କ୍ ନାହିଁ ଆଧାର କାର୍ଡ଼ରେ, ତାହେଲେ ମୋବାଇଲ ନମ୍ବର ଲିଙ୍କ୍ କରିକି ଏଠି ଭେରିଫାଏ କରିବାକୁ ପଡ଼ିବ। କାହିଁକିନା ଆପଣଙ୍କ OTP ଆପଣଙ୍କ ଆଧାର କାର୍ଡ଼ ନମ୍ବରରେ ଯଦି ଥାଏ, ତାହେଲେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ। OTP ଆସିଲା ପରେ ଆପଣ ଏଠି OTP ଦେଇ ଭେରିଫାଏ କଲା ପରେ ଏଠି ମୋବାଇଲ ନମ୍ବର ଆପଣଙ୍କୁ ଆଉ ଥରେ ମାଗୁଛି। ମୋବାଇଲ ନମ୍ବର ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ ଏବଂ ରିମାର୍କରେ ଆପଣ କିଛି ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ସବମିଟ୍ରେ କ୍ଲିକ୍ କଲା ମାତ୍ରେ, ଦେଖନ୍ତୁ ଫ୍ରେଣ୍ଡ, ସବମିଟ୍ କଲା ମାତ୍ରେ "Thank you, you have successfully complete your eKYC Kalia portal." ତ ମୋର ହେଇଯାଇଛି। ଏଇଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଆଗରୁ ଟଙ୍କା ପାଉନାହାନ୍ତି, ତାହେଲେ ଆପଣ ରି ଆପ୍ଲାଏ କେମିତି କରିପାରିବେ, ତା'ର ଭିଡ଼ିଓ ମଧ୍ୟ ଏ ଲାଷ୍ଟରେ ଭିଡ଼ିଓରେ ଦେଇଦେଇଛି ଏବଂ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ରହିଛି। ଆପଣ ଡାଇରେକ୍ଟ ଯାଇକି କାଳିଆ ଯୋଜନା ରି ଆପ୍ଲାଏ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଫୁଲ୍ ପ୍ରୋସେସ୍ ମୁଁ ସେ ଭିଡ଼ିଓରେ କହିଛି। ଧନ୍ୟବାଦ।